ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡେଇଙ୍କ ଅଦିନିଆ ଗେରୁଆ ପ୍ରୀତିକୁ ଦେଖି ସୁକିନ୍ଦାର ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦିନେ ଯେଉଁ ନେତା ଗେରୁଆ ରଙ୍ଗକୁ ଦେଖି ଚିହିଁକି ଉଠୁଥିଲେ, ରାମ ମନ୍ଦିର ପ୍ରତିଷ୍ଠା ଅକ୍ଷତ ବଣ୍ଟନ ସମୟରେ ପରୋକ୍ଷରେ ବିରୋଧ କରୁଥିଲେ, ସେ ହଠାତ୍ ଜୟ ଶ୍ରୀରାମ ନାରା ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚର୍ଚ୍ଚା ହେଉଛି, ନିର୍ବାଚନ ଆସିବାରୁ ଜୟ ଶ୍ରୀରାମ ନାରା ଆଉ ଗେରୁଆ ପତାକା ହାତରେ ଧରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଏଭଳି ଉପାୟ ଆପଣାଯାଉଛି। ଏଠାରେ ସୂଚନାଯୋଗ୍ୟ, ଗତକାଲି ପବିତ୍ର ରାମନବମୀରେ ବିଜେଡିର ଜୟ ଶ୍ରୀରାମ ଧ୍ୱନିରେ ସୁକିନ୍ଦା ଗଡ଼ ପ୍ରକମ୍ପିତ ହୋଇଉଠିଥିଲା। ରାମନବମୀ ଓ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ସୁକିନ୍ଦା ଏବଂ ଦାନଗଦି ଦୁଇଟି ବ୍ଲକରେ ପଦଯାତ୍ରା ସମୟରେ ବହୁ ସଂଖ୍ୟାରେ ଗେରୁଆ ପତାକା ଧରି କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇଥିଲେ। ଏହି ପଦଯାତ୍ରାରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡେଇ ଯୋଗ ଦେଇଥିବା ସ୍ଥାନୀୟ ଲୋକପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। ସୁକିନ୍ଦା କଲ୍ୟାଣ ମଣ୍ଡପଠାରୁ ସୁକିନ୍ଦା ରାମ ମନ୍ଦିର ଅଭିମୁଖେ ଏହି ବିଶାଳ ଶୋଭାଯାତ୍ରା ଦେଖି ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ପ୍ରୀତିଙ୍କର ଏଭଳି ହିନ୍ଦୁତ୍ୱ ପ୍ରୀତି ଆଗାମୀ ଦିନରେ ନିର୍ବାଚନକୁ କେତେଦୂର ପ୍ରଭାବିତ କରିବ, ତାହା ତ ଭିନ୍ନ କଥା, ହେଲେ ଶ୍ରୀରାମଙ୍କ ଭରସାରେ ସମସ୍ତେ ଏବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହୁଁଛନ୍ତି, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି। Bureau report, Jajpur news.